ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ସିଂହ ରାଶି 15 ତାରିଖରୁ 28 ତାରିଖ ସାପ୍ତାହିକ ରାଶିଫଳ ଫେବୃଆରୀ ମାସର। ଯେମିତି ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି କି ସାର୍, ଅସୁବିଧା ରହୁଛି, ଘରେ ଅଶାନ୍ତି ରହୁଛି, କଳି ଝଗଡ଼ା ରହୁଛି, କ'ଣ ଉପାୟ କରିବା? ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଜୀବନରେ ଯଦି ସମସ୍ୟା ଆସୁଛି, କଷ୍ଟ ଆସୁଛି, ମନେ ରଖନ୍ତୁ ସବୁବେଳେ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ିବା ସହିତ ଆପଣଙ୍କର କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। ଯଦି କୌଣସି ଜିନିଷ ଭୁଲଭାଲ କରୁଛନ୍ତି, ତାର ପ୍ରାୟଶ୍ଚିତ କରନ୍ତୁ ବା କାହାଠୁ ଯଦି କିଛି ଭୁଲ ଆପଣଙ୍କ ଜାଣତରୁ ଅଜାଣତରେ ହେଇଯାଉଛି, ଆପଣ ସେଟାକୁ ସରେଣ୍ଡର କରିଦିଅନ୍ତୁ, ଯେଉଁଦ୍ୱାରା ଦେଖିବେ ଆପଣଙ୍କ ଅଶାନ୍ତି, କଳି ଝଗଡ଼ା ବହୁତ କମିଯିବ। ତା ସହିତ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ମାସିକ ରାଶିଫଳ ହିସାବରେ କହିଥିଲି କି ଏଇ ମାସଟି ସାରା ଅନ୍ୟ ଉପରେ ନିର୍ଭର କରି କାର୍ଯ୍ୟ କରିବେ। ତେଣୁ ମନେ ରଖନ୍ତୁ, ଯେହେତୁ ଅନ୍ୟ ଉପରେ ବେଶୀ ନିର୍ଭର ନ କରି ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେ ବ୍ୟବସାୟ ହେଉ, ଚାକିରି ହେଉ ବା ଯେକୌଣସି କାର୍ଯ୍ୟ ହେଉ, ସବୁ କାମରେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଭିତରେ ଆପଣ ପଡ଼ିବେ ନାହିଁ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ, ପ୍ରାଣାୟାମ ଆଦି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ମଧ୍ୟ ଭଲ ରହିବ। ମନ କିନ୍ତୁ ଆପଣଙ୍କର ଟିକେ ଦୁର୍ବଳ ରହିବ। ତେଣୁ ମନକୁ ଖୁସି ରଖିବା ପାଇଁ ଯଦି ପାରୁଛନ୍ତି, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ବା ଘର ପାଖାପାଖି ଯଦି କୌଣସି ମନ୍ଦିର ବା ଦେବସ୍ଥାନ ଥାଏ, ଆପଣ ସକାଳ ହେଉ ସନ୍ଧ୍ୟାବେଳ ହେଉ, ଯେତେବେଳେ ସମୟ ପାଉଛନ୍ତି ଟିକେ ଯାଇ ଦର୍ଶନ କରନ୍ତୁ ବା ସେଟା ଯାଇ ବସନ୍ତୁ। ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ ମନ ଯେଉଁ ଦୁର୍ବଳ ଆପଣଙ୍କର ଏ ମାସ ଦେଖାଯାଉଛି, ଦୁର୍ବଳ ଟିକେ କମିଯିବ। ଆୟ ବ୍ୟୟ ମଧ୍ୟ ଆପଣଙ୍କର ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେଇ ଭାବରେ କରିଦେବେ। ତେଣୁ ଖର୍ଚ୍ଚ ଉପରେ ମଧ୍ୟ ବି କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ଯେମିତି ଅଭାବ ନ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିବ, ଟେନସନ୍ ବଢ଼ିପାରେ, ବିରକ୍ତି ହେବେ, କାମର ପ୍ରେସର ଅଧିକ ହେଇପାରେ। ତେଣୁ ମାଇଣ୍ଡକୁ ସବୁବେଳେ କଣ୍ଟ୍ରୋଲ ରଖିବା ସହିତ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନ ଶରଣ ରୁହନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ପଛେଇବେ, ଡାଉନଫଲ୍ ମଧ୍ୟ ହେବ, ବ୍ୟବସାୟ ମଧ୍ୟ ସେତେ ମାତ୍ରା ଭଲ ଚାଲିବ ନାହିଁ। ତେଣୁ ବ୍ୟବସାୟ ପ୍ରତି ମଧ୍ୟ ବି ଧ୍ୟାନ ଦିଅନ୍ତୁ। ଅନ୍ୟ କାହା ଉପରେ ବିଶ୍ୱାସ ନ ରଖି ବା ଅନ୍ୟ ଉପରେ ନିର୍ଭର ନ କରି କାହା ଉପରେ ନିଜେ ହିଁ ବ୍ୟବସାୟରେ ବସନ୍ତୁ ବା ନିଜ ବ୍ୟବସାୟ ନିଜେ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଲାଭ ମିଳିବ। ତା ସହିତ ଆପଣ ଯଦି ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ଆପଣ ଦୁର୍ବଳ ହେବ, ମନ ଦୁର୍ବଳ ହେଇପାରେ, ପାଠପଢ଼ାରେ ମନ ନ ଲାଗିପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ, ପଢ଼ା ଯେତେବେଳେ ପଢ଼ୁଛନ୍ତି, ଯେଉଁ 5 ମିନିଟ୍ 10 ମିନିଟ୍ ଯାହା ବି ପଢ଼ୁଛନ୍ତି, ମନ ଲଗେଇ ମଧ୍ୟ ପଢ଼ନ୍ତୁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି କଥାକୁ ନେଇ ଖଟପଟ ହେବ, କଳି ଝଗଡ଼ା ଅଶାନ୍ତି ହେଇପାରେ। ତେଣୁ ନିଜେ ଯଦି ଆପଣ ନିଜେ କଣ୍ଟ୍ରୋଲ କରିନେବେ ବା ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖିନେବେ, କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତେଣୁ ଆପଣଙ୍କ ପାଇଁ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। 15 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣଙ୍କର କୌଣସି କଥାକୁ ନେଇ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଇପାରେ ବା କୌଣସି ଫ୍ୟାମିଲି କଥାକୁ ନେଇ ମଧ୍ୟ ଝଗଡ଼ାଝାଟି ବା ଏମିତି କିଛି ସିଚୁଏସନ୍ ହେଇପାରେ, ଯେଉଁଥିପାଇଁ ମନ ଆପଣଙ୍କର ଦୁଃଖ ରହିବ ଏବଂ ସୁଖ ହାନି ମଧ୍ୟ ଦେଖାଯାଉଛି। 16 ତାରିଖ ଦିନ ଅସୁସ୍ଥତା ଅନୁଭବ କରିବେ ବା ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ତେଣୁ ଦେହକୁ ମଧ୍ୟ ଆପଣ ଟିକେ ଜଗନ୍ତୁ। 17 ତାରିଖ ଦିନ ସତ୍ସଙ୍ଗରେ ମଧ୍ୟ ଆପଣ ରହିବେ ବା ଏମିତି କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି, ଧର୍ମସ୍ଥାନ ବା କୌଣସି ଜାଗାକୁ, ଯେଉଁଦ୍ୱାରା କି ମନ ହୁଏତ ଆପଣଙ୍କର ଭଲ ରହିବ। 18 ତାରିଖ ଦିନ ସେବା କାର୍ଯ୍ୟରେ ମନ ଲଗେଇବେ ଏବଂ ସେବା ମଧ୍ୟ କରିବେ, ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ, ଯେଉଁଥିପାଇଁ ହୁଏତ କିଛିଟା ଆପଣଙ୍କର ମନ ମଧ୍ୟ ଭଲ ରହିବ। 19 ତାରିଖ ଦିନ ଏମିତି କିଛି କାମ ପଡ଼ିବ ବା ଏମିତି କିଛି କାମ ହେଇଯିବ, ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନିତ କରାଯାଇପାରେ ବା ସମ୍ମାନ ମଧ୍ୟ ଆପଣ ପାଇପାରନ୍ତି। ବହୁତ କିଛି କାମରେ ଆପଣ ଏ ଦିନ ମଧ୍ୟ ସଫଳ ମଧ୍ୟ ହେବେ ଏବଂ ସମ୍ମାନିତ ମଧ୍ୟ ହେବେ। 20 ତାରିଖ ଦିନ କର୍ମ ତତ୍ପର ରହିବେ, କାମ ଗୁଡ଼ିକୁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବେ ବା ଆପଣ ନିଜ କର୍ମକୁ ନିଜେ ଭାବି ସେଗୁଡ଼ିକୁ ଜିନିଷ ଗୁଡ଼ିକୁ କରିନେବେ ଏବଂ କାମଟି ମଧ୍ୟ ସୁରୁଖୁରୁରେ ମଧ୍ୟ କରିନେବେ। 21 ତାରିଖ ଦିନ କିଛି କାର୍ଯ୍ୟରେ ମଧ୍ୟ ସଫଳ ହୋଇପାରନ୍ତି। ବହୁତ ଦିନ ଅପେକ୍ଷା କରିଥିବା କିଛି କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି, ଯେଉଁଥିପାଇଁ ମନ ମଧ୍ୟ ଆପଣଙ୍କର ଭଲ ରହିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି।
22 ତାରିଖ ଦିନ ମଧ୍ୟ ଆପଣ ଯେମିତି ଦେଖାଯାଉଛି, କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ପ୍ରାପ୍ତ ହେଇପାରେ, ଆକସ୍ମିକ ଭାବେ ହେଉ ବା ଦେଇଥିବା ଟଙ୍କା ଆପଣଙ୍କୁ ମିଳିଯାଇପାରେ। ଆୟର ଯୋଗ ମଧ୍ୟ ଭଲ ଦେଖାଯାଉଛି, ବିଭିନ୍ନ ସୂତ୍ରରୁ ମଧ୍ୟ ଆୟ ଆସିବ। 23 ତାରିଖ ଦିନ ମଧ୍ୟ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି, କୌଣସି ସୂତ୍ରରୁ ଧନ ଆପଣଙ୍କୁ ମିଳିପାରେ ବା ଆକସ୍ମିକ ଭାବେ କିଛି ଧନ ମିଳିବ। 24 ତାରିଖ ଦିନ ବ୍ୟୟ ବୃଦ୍ଧି ଦେଖାଯାଉଛି, ଧନ ଖର୍ଚ୍ଚ ହୋଇପାରେ, ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ନହେଲେ ଧନ ପୁଣି ଆପଣଙ୍କୁ ଧାର କରଜ କରିବା ପାଇଁ ପଡ଼ିପାରେ। 25 ତାରିଖ ଦିନ କାର୍ଯ୍ୟହାନି ଦେଖାଯାଉଛି, ତେଣୁ ଏଇ ଦିନ ମଧ୍ୟ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ଏମିତି କିଛି କାର୍ଯ୍ୟ ରଖନ୍ତୁ ନାହିଁ ଯେଉଁ କାର୍ଯ୍ୟ ଗୁଡ଼ିକ ଅସଫଳ ହେଲେ ଆପଣ ପାଇଁ ଅସୁବିଧା ହେବ। 26 ତାରିଖ ଦିନ ମଧ୍ୟ ବହୁତ ଭଲ ରହିଛି, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ କୌଣସି ଦୂର ସ୍ଥାନ ଆପଣ ମଧ୍ୟ ଯାଇପାରନ୍ତି। 27 ତାରିଖ ଦିନ ମଧ୍ୟ କୌଣସି ବନ୍ଧୁ, ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ବା ଘରକୁ କୌଣସି ଲୋକ କୁଣିଆ ମଧ୍ୟ ଆସିପାରନ୍ତି। 28 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ସୁଖ ସନ୍ତୋଷ ମଧ୍ୟ ମିଳିବ, ପାରିବାରିକ ଜୀବନ ସୁଖମୟ ରହିବ, ପିଲାଙ୍କ ଗହଳରେ ବେଶ ସମୟ ହସ ଖୁସିରେ ମଧ୍ୟ କାଟିବେ। ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ, ଜୀବନ ଯଦି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ନିଜର ବାଣୀ, ନିଜର କଥା, ନିଜର ବ୍ୟବହାରକୁ ଠିକ୍ ରଖନ୍ତୁ, ରାଗ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ କୌଣସି ଦାନ ପୁଣ୍ୟ ବା କୌଣସି ଗରିବ ଅସହାୟ ଲୋକକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଲାଭ ଆପଣ ପାଇବେ। କାରଣ କର୍ମ ହିଁ ଭଗବାନ। ଜୀବନର ସବୁ ଯଦି କର୍ମ ଠିକ୍ କରି ଚାଲନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।